ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛୁ ମୁଁ ବିରଞ୍ଚି। 26 ନଭେମ୍ବର 2018 ମସିହା ମୋ ବସ୍ ପରେ ରାଜଧାନୀରେ ଆରମ୍ଭ ହେଲା ମୋ ସାଇକେଲ ଯୋଜନା। ଏହି ବହୁ ପ୍ରତୀକ୍ଷିତ ଯୋଜନାକୁ ଉଦ୍ଘାଟନ କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ଉଦ୍ଦେଶ୍ୟ ଥିଲା ସହରବାସୀଙ୍କୁ ପ୍ରଦୂଷଣମୁକ୍ତ ଯାତାୟାତର ସୁବିଧା ଯୋଗାଇ ଦେବା। ଏହା ମଧ୍ୟରେ 2 ବର୍ଷ ପୂରିବାକୁ ବସିଲାଣି ଏହି ଯୋଜନାକୁ, ଅଥଚ ଆବଶ୍ୟକତା ଅନୁଯାୟୀ ଏହା ଲୋକଙ୍କର ନିଜର ହୋଇପାରିନି। ତେବେ କ'ଣ ରହିଛି ଏହି ସାଇକେଲ ଯୋଜନାର ସମସ୍ୟା? ଆସନ୍ତୁ ଦେଖିବା ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନା, କେମିତି ଚାଲିଛି ମୋ ସାଇକେଲ। ସ୍ମାର୍ଟ ସିଟି ଭୁବନେଶ୍ୱର, ସମସ୍ତଙ୍କୁ ସ୍ମାର୍ଟ ରଖିବାର ଉଦ୍ଦେଶ୍ୟରେ 2 ବର୍ଷ ତଳେ ଆରମ୍ଭ ହୋଇଥିଲା ମୋ ସାଇକେଲ ଯୋଜନା। କ୍ୟାପିଟାଲ ରିଜିଅନ୍ ଅର୍ବାନ ଟ୍ରାନ୍ସପୋର୍ଟ ଅଧୀନରେ 1000 ସାଇକେଲକୁ ନେଇ ଆରମ୍ଭ ହୋଇଥିବା ଏହି ଯୋଜନା ପାଇଁ ରାଜ୍ୟ ରାଜକୋଷରୁ ଖର୍ଚ୍ଚ ହୋଇଥିଲା ଲକ୍ଷ ଲକ୍ଷ ଟଙ୍କା। ଧୀରେ ଧୀରେ ସହରୀ ମଣିଷ ସାଇକେଲ ଠାରୁ ଦୂରେଇ ଯାଉଥିବା ବେଳେ ଏହି ଯୋଜନା ମାଧ୍ୟମରେ ସହରବାସୀଙ୍କୁ ଏଥିପ୍ରତି ଆଗ୍ରହ ବୃଦ୍ଧି କରିବା ପାଇଁ ଆରମ୍ଭ ହୋଇଥିଲା ଏହି ମହତ୍ୱାକାଂକ୍ଷୀ ଯୋଜନା। ପ୍ରଥମେ କିଛି ମାସ ଏହାର ବ୍ୟବହାର ଅଧିକ ବି ଦେଖିବାକୁ ମିଳିଥିଲା। ଲୋକଙ୍କ ଚାହିଦାକୁ ଦେଖି ସରକାର 2000 ସାଇକେଲ, 500 ସାଇକେଲ ଷ୍ଟେସନ ସହ ପରିଚାଳନାଗତ ଖର୍ଚ୍ଚକୁ ମିଶାଇ ପ୍ରତି ମାସରେ ପର୍ଯ୍ୟାପ୍ତ ଅର୍ଥ ଖର୍ଚ୍ଚ କରି ଚାଲିଲେ। ପବ୍ଲିକ ବାଇକ୍ ସେୟାର ସିଷ୍ଟମରେ ଲୋକେ ଏହାର ଫାଇଦା ଉଠାଇବା ଲକ୍ଷ୍ୟରେ ଆରମ୍ଭ ହୋଇଥିବା ଏହି ଯୋଜନା କିନ୍ତୁ ଏବେ ଦିଗହରା ପରି ମନେ ହେଉଛି। ହେଜି, ୟାନା ଏବଂ ଇଲୁ ନାମକ ତିନୋଟି କମ୍ପାନୀ ଦ୍ୱାରା ପରିଚାଳିତ ଏହି ସାଇକେଲ ସବୁ ବର୍ଗର ଚାଳକଙ୍କ ପାଇଁ ଉପଲବ୍ଧ ଥିଲେ ବି କିଛି ହାତଗଣତି ଲୋକ ଏବେ ଏହାକୁ ବ୍ୟବହାର କରୁଛନ୍ତି। ବ୍ୟବହାରକାରୀଙ୍କୁ ଅମାନତ ବାବଦକୁ ମାତ୍ର 100 ଟଙ୍କାକୁ ଛାଡ଼ିଦେଲେ ପ୍ରତି ଅଧଘଣ୍ଟାକୁ 5 ଟଙ୍କା ହିସାବରେ ଖର୍ଚ୍ଚ ଦେବାକୁ ପଡ଼ିଥାଏ। କିନ୍ତୁ ଏତେ ସବୁ ସୁବିଧା ସତ୍ତ୍ୱେ ମୋ ସାଇକେଲ 2 ବର୍ଷ ମଧ୍ୟରେ ଯେତିକି ଲୋକପ୍ରିୟ ହେବା କଥା ସେତିକି ହୋଇପାରି ନାହିଁ। ସାଇକେଲ ଆରୋହୀଙ୍କ କହିବା କଥା, ଏହାର ବ୍ୟବହାର ସେତେଟା ସହଜ ହେଉନଥିବାରୁ ବ୍ୟବହାର ପାଇଁ ଆଗ୍ରହ ପ୍ରକାଶ କରୁନାହାନ୍ତି। କିନ୍ତୁ ପରିଚାଳନା ଦାୟିତ୍ୱରେ ଥିବା କମ୍ପାନୀର କହିବା କଥା, ବ୍ୟବହାର ଖୁବ୍ ସହଜ ହେଲେ ଲୋକଙ୍କ ମଧ୍ୟରେ ଜାଣିବାର ସେତେଟା ଆଗ୍ରହ ନାହିଁ। ସହରବାସୀଙ୍କୁ ପ୍ରଦୂଷଣ ମୁକ୍ତ ଯାତ୍ରା ସାଙ୍ଗକୁ ଶାରୀରିକ ସୁସ୍ଥ ରଖିବା ପାଇଁ ଆରମ୍ଭ ହୋଇଥିବା ଏହି ମହତ୍ୱାକାଂକ୍ଷୀ ଯୋଜନା ଅଥଚ 2 ବର୍ଷ ପରେ କାର୍ଯ୍ୟକାରୀ ହୋଇପାରୁନାହିଁ। ଅଭିଯୋଗ ହେଉଛି, ଏହାର ବ୍ୟବହାର ପ୍ରକ୍ରିୟା ଖୁବ୍ ଜଟିଳ, ଯେଉଁଥିପାଇଁ ଏତେଟା ଆଗ୍ରହ ଦେଖିବାକୁ ମିଳୁନାହିଁ। ଲୋକଙ୍କ କହିବା କଥା, ମୋ ସାଇକେଲ ଆପ୍ ପ୍ରାୟତଃ କାର୍ଯ୍ୟ କରୁନାହିଁ। ସାଇକେଲ ଯୋଗାଇଥିବା ତିନୋଟି କମ୍ପାନୀ ପାଇଁ ତିନୋଟି ଭିନ୍ନ ଭିନ୍ନ ଆପ୍ ଡାଉନଲୋଡ୍ କରିବାକୁ ପଡୁଛି। ଗରିବ ଶ୍ରେଣୀର ଲୋକଙ୍କ ପାଇଁ ଏହି ଯୋଜନା ସ୍ୱପ୍ନରେ ରହିଗଲା ପରି ଲାଗୁଛି। ସ୍ମାର୍ଟ ସିଟିରେ ସୁବିଧା ପାଇବାକୁ ହେଲେ ସ୍ମାର୍ଟଫୋନ୍ର ନିହାତି ଆବଶ୍ୟକତା ଅଛି ବୋଲି ଯାହା ଜଣାପଡ଼ିଛି। ସାମାନ୍ୟ ଅସାବଧାନତା ପାଇଁ 1000 ଟଙ୍କାର ଫାଇନ୍ ଦେବାକୁ ପଡ଼ିପାରେ, ଯାହା ପ୍ରାୟତଃ ସମସ୍ୟା ସୃଷ୍ଟି କରୁଛି। ସର୍ବସାଧାରଣଙ୍କ ମଧ୍ୟରେ ସାଇକେଲ ଚଳାଇବାର ମାନସିକତା ସୃଷ୍ଟି କରିବା ପରି ସରକାରଙ୍କ ମଧ୍ୟ କାର୍ଯ୍ୟକ୍ରମ ନାହିଁ। ଉପଯୁକ୍ତ ରକ୍ଷଣାବେକ୍ଷଣର ଅଭାବ ଯୋଗୁଁ ଅନେକ ସ୍ଥାନରେ ସାଇକେଲଗୁଡ଼ିକ ଭାଙ୍ଗିରୁଜି ଗଲାଣି। ତେବେ ପ୍ରଶ୍ନ ଉଠୁଛି, କାହିଁକି ଫେଲ୍ ମାରିଲା ମୋ ସାଇକେଲ ଯୋଜନା? କ'ଣ ରହିଗଲା ତ୍ରୁଟି, ଯେଉଁଥିପାଇଁ ଲୋକଙ୍କର ସାଇକେଲ ଚଢ଼ିବାକୁ ଆଗ୍ରହ ନାହିଁ? ଗୋଟିଏ ପଟେ ରାଜ୍ୟ ସରକାର ପ୍ରତି ଶୁକ୍ରବାର ସାଇକେଲିଆଙ୍କ ପାଇଁ ଦିନଟିଏ ସମର୍ପିତ କରିଥିବା ବେଳେ ସାଇକେଲ ଟ୍ରାକ୍ ଅନେକ ସ୍ଥାନରେ ନାହିଁ। କିଛି ମୁଖ୍ୟ ରାସ୍ତାକୁ ଛାଡ଼ିଦେଲେ ବାକି ସହରରେ ଏହି ସୁବିଧା ପ୍ରାୟତଃ ନାହିଁ। କେଉଁଠି ଟ୍ରାକ୍ରେ ଲାଲ ରଙ୍ଗ ଲିଭିଗଲାଣି ତ ପୁଣି କେଉଁଠି ଟ୍ରାକ୍ରେ ଗାଡ଼ି ପାର୍କିଂ ହେଲାଣି। କାଗଜ କଲମରେ ସବୁ ଠିକ୍ଠାକ୍ ଚାଲୁଥିବା ବେଳେ ଏ ଯୋଜନା ବାସ୍ତବରେ ଏକ ବିଫଳ ପ୍ରୟାସ, ଏକଥା ଆଉ ବୁଝିବାର ଅସୁବିଧା ନାହିଁ। ରାଜ୍ୟ ରାଜକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଯୋଜନା ପରେ ଯୋଜନା ହେଉଛି, ଅଥଚ ଏହାର ଉପଯୁକ୍ତ ପରିଚାଳନା ଓ ପ୍ରଚାର ପ୍ରସାର ଅଭାବରୁ ଏହା ଲୋକଙ୍କର ନିଜର ହୋଇପାରୁନି। ଆଶା କରୁଛୁ ରାଜ୍ୟ ସରକାର ଏହି ଯୋଜନା କିପରି ଅଧିକ ଲୋକପ୍ରିୟ ହେବ ଏବଂ ସାଧାରଣ ଲୋକ ଏଥିରୁ କିପରି ଅଧିକ ଫାଇଦା ପାଇପାରିବେ, ସେଥିପ୍ରତି ଯତ୍ନବାନ ହେବା ଦରକାର। ସ୍ପେଶାଲ ରିପୋର୍ଟର ଆଜି ପାଇଁ ସମୟ ହେଇଛି, ରଖୁଛୁ। ପୁଣି ଦେଖା ହେବ ଆଉ ଏକ ଅଧ୍ୟାୟରେ। ନମସ୍କାର।